ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ବହୁତ ବଢ଼ିଆ ଥିବେ, ହେଲ୍ଦି ଥିବେ। ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଆଜିର ଭିଡ଼ିଓ ହେଉଛି ଆଉ ଗୋଟେ ଇକୋ ରିଟ୍ରିଟ୍ ଉପରେ, ମାନେ ଇକୋ ରିଟ୍ରିଟ୍ ହୀରାକୁଦ। ତ ହୀରାକୁଦର ଏହି ଇକୋ ରିଟ୍ରିଟ୍ରେ ଆଜି ଆମେ କ'ଣ କ'ଣ ସବୁ ମଜାମସ୍ତି କଲୁ, ଦେଖିବା ପାଇଁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ତା ପୂର୍ବରୁ ଚାଲୁନ୍ କରିନେବା ଆଜିର ବ୍ରେକଫାଷ୍ଟ। ଆଣ୍ଡ ହୀରାକୁଦର ଏତେ ୟମି ଆଉ ଟେଷ୍ଟି ବ୍ରେକଫାଷ୍ଟ କରିସାରିଲା ପରେ ଆମେମାନେ ଚାଲିଗଲୁ ୱାଟର ରାଇଡ୍ସ କରିବା ପାଇଁ।
ତୋର ସେବାଟା ହଉଛି ଇମ୍ପୋର୍ଟାଣ୍ଟ। ତୁ ସବୁବେଳେ ମନେ ରଖିଥା, ଯାହା ବି କରୁଛୁ ନା, ଏଟା ତୋର ସେବା, ମାନେ ନୃତ୍ୟ ହଉଛି ସେବା।
ଚଲୋ।
ଆପଣମାନେ ଯଦି ଏଇ ହଲିଡ଼େ କୁଆଡ଼େ ବୁଲିଯିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ହୀରାକୁଦ ଇକୋ ରିଟ୍ରିଟ୍ର, କାରଣ ଏଠି ଆପଣ ବୁଲିବା ଆଉ ଖାଇବେନି, ବରଂ ଆପଣ ୱାଟର ରାଇଡ୍ସର ମଧ୍ୟ ମଜା ନେବେ। ତ କାହିଁକି ଡେରି କରୁଛନ୍ତି? ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ ଇକୋ ରିଟ୍ରିଟ୍ ହୀରାକୁଦ। ମହାନଦୀ ଉପରେ ବୋଟିଂ କରୁ କରୁ ଗୋଟେ ମିରାକେଲ୍ ଦେଖିବାକୁ ମିଳିଲା। ଗୋଟେ ବହୁତ ପୁରୁଣା ମନ୍ଦିର, ଯେଉଁଟାକି ମହାନଦୀ ଭିତରେ ବୁଡ଼ି ହେଇ ରହିଯାଇଥିଲା, ପାଣି କମ୍ ହେବାରୁ ସେଇଟା ଦେଖାଯାଉଛି। ଆଫ୍ଟର this delicious lunch ଆମମାନେ କ'ଣ କଲୁ, ମୁଁ ଏତେ ଶୀଘ୍ର ରିଭିଲ୍ କରିବିନି। ତା ପାଇଁ ଆପଣମାନଙ୍କୁ ପାର୍ଟ 2 ଦେଖିବାକୁ ପଡ଼ିବ। ଅପେକ୍ଷା କରିଥାନ୍ତୁ, ଦେଖା ହେବା ପାର୍ଟ 2ରେ।